ଖଣ୍ଡପଡ଼ା ଥାନା ଆସିଲା ମୋବାଇଲ କୋର୍ଟ, ବାହାରିଲା ଏକ ପୋଲିସ ଟିମ୍। ଶିଖରପୁର ପଞ୍ଚାୟତ ବରପଲ୍ଲୀ ଗ୍ରାମରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଜବତ ହେଲା। ବେଧଡ଼କ ଚାଲିଥିଲା ଗୋରୁ ଚାଲାଣ। ସେତେବେଳକୁ ଡ୍ରାଇଭର ସହ ଦୁଇ ଆସାମୀ ଫେରାର ହୋଇଯାଇଥିଲେ। ଥାନା ପରିସରରେ ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖାଗଲା ଏବଂ ଜବତ ଗୋରୁମାନଙ୍କୁ ଗୋଶାଳାରେ ଛାଡ଼ିବା ପାଇଁ ସୂଚନା ମଧ୍ୟ ମିଳିଲା। ସମାଜସେବୀ ସନ୍ତୋଷ କୁମାର ସାହୁ ଖଣ୍ଡପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କଲେ, ମାମଲା ବି ରୁଜୁ ହେଲା।
ସାହୁ। ମୁଁ ଖବର ପାଇ ଯେତେବେଳେ ଗଲି, ପ୍ରକୃତ ସତ୍ୟ ଘଟଣା, ଗୋଟେ ଅଟୋରେ ପାଲ ଘୋଡ଼ା ହେଇ ଚାରୋଟି ଗାଈ ଅମାନୁଷିକ ଭାବେ ବେକକୁ ବାନ୍ଧିକି ନେଉଛନ୍ତି। ମୁଁ ତାଙ୍କୁ ଅଟକାଇଲି, ଅଟକି ପଚାରିଲି, ଯେତେବେଳେ ଠିକ୍ ଉତ୍ତର ଦେଇପାରିଲେ ନାହିଁ, ମୁଁ ସଡନ୍ ଆମର ଖଣ୍ଡପଡ଼ା ଥାନା ଆଇଆଇସିଆରଙ୍କୁ ଫୋନ୍ କଲି। ଥାନା ଆଇଆଇସିଆର ଷ୍ଟାଫ୍ ପଠେଇଲେ। ତା ଭିତରେ କ'ଣ ହେଇଛି, ମୁଁ ଯେତେବେଳେ ଫୋନ୍ କରିଛି, ମୁଁ ଏକୁଟିଆ ଥିବା ହେତୁ ତାଙ୍କ ସାଙ୍ଗରେ 2 ଜଣ ଆହୁରି ଫଲୋ କରିକି ଆସୁଥିଲେ ବାଇକ୍ରେ। ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇଲା ଏବଂ ସିଏ କ'ଣ କରିଛନ୍ତି, 2 ଜଣ ଗୋଟେ ଗାଈ ଫିଟେଇ ଦେଇଛନ୍ତି। ଗୋଟେ ଗାଈ ବି ସେଥିରୁ ଫେରାର ହେଇଗଲା। ଆଉ 3ଟି ଗାଈ ଥିଲା ଏବଂ ସମସ୍ତେ ସେମାନେ ବିଲ ଦେଇ ଫେରାର ହେଇଗଲେ ସେ ଶିଖରପୁର ରାସ୍ତା ଦେଇ। ଆଉ ତ ମୁଁ ଏକୁଟିଆ ଯେହେତୁ ମୁଁ ତାଙ୍କୁ ଧରିପାରିଲିନି।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।